କେନ୍ଦ୍ରାପଡ଼ା ରାଜନୀତିରେ ନୂଆ ସମୀକରଣ ଯୋଡ଼ି ହେଉଛି ବିଜୁ ପରିବାର। ବିଜେଡିରେ ମିଶିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ କର୍ମୀଙ୍କ ସହ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କୁ ସ୍ୱାଗତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାର ବିକାଶ ପାଇଁ ଭଲ କାମ କରିବାକୁ କହିଛନ୍ତି। ଦଳରେ ମିଶିବା ପରେ ଅରବିନ୍ଦ କହିଛନ୍ତି, ପାଟକୁରାର ବିକାଶ ପାଇଁ ବିଜେଡିରେ ମିଶିଲି, ପାଟକୁରାର ବିକାଶ କାର୍ଯ୍ୟକୁ ଆଗକୁ ନେବି। ବାପାଙ୍କ ଆଶୀର୍ବାଦ ନେଇ ବିଜେଡିରେ ମିଶିଛି। ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ସଠିକ୍ ଭାବରେ ତୁଲାଇବି। ଏବେ ଅରବିନ୍ଦ ବିଜେଡିରେ ଯୋଗଦେବା ପରେ ସେ କେଉଁଠୁ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଦିବଙ୍ଗତ ନେତା ନଳିନୀକାନ୍ତ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। ଏବେ ବିଜୟ ମହାପାତ୍ରଙ୍କ ପୁଅ ଶଙ୍ଖ ଫୁଙ୍କିଛନ୍ତି।
Arvind Babu, we welcome you to the Biju Janata Dal.
Thank you, sir.
Work hard for the district of Kendrapada. You have my blessings and please thank your father also.
I will, sir. I will. Thank you very much for this.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
2019 ମସିହା ପରଠୁ ମୁଁ ପାଟକୁରାରେ ବୁଲି ଆସୁଛି, ପାଟକୁରାର ସ୍ଥିତି ଦେଖିଛି ଏବଂ ମୋତେ ଲାଗିଲା ମୋତେ ଗୋଟେ ମଞ୍ଚ ଦରକାର ଯୋଉଠି ଯାଇକି ମୁଁ ପାଟକୁରାର ବିକାଶକୁ ଦୁଇ ଗୁଣ ଚାରି ଗୁଣରେ ପରିଣତ କରିବି। ନିଷ୍ପତ୍ତି ନେବା ଆଗରୁ ମୁଁ ପାଟକୁରାବାସୀମାନଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ପରାମର୍ଶ ଲୋଡ଼ିଲି। ତାଙ୍କ ପରାମର୍ଶ ନେବା ପରେ ବାପାଙ୍କର ଆଶୀର୍ବାଦ ନେଲି ଏବଂ ଏ ନିଷ୍ପତ୍ତି ନେଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପାଟକୁରାକୁ କେମିତି ଆଗକୁ ନେବି, କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଆଗକୁ ନେବି ଏବଂ ଓଡ଼ିଶାର ଭବିଷ୍ୟତକୁ କେମିତି ଆଗକୁ ନେବି, ଏହି ନିଷ୍ପତ୍ତି ମୁଁ ନେଲି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରତିକାନ୍ତ ନାୟକ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଏବଂ ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରତିକାନ୍ତଙ୍କ ପାଖକୁ ଯିବା। ପ୍ରତିକାନ୍ତ, ଅଂଶୁମାନଙ୍କ ପରେ ବର୍ତ୍ତମାନ ଅରବିନ୍ଦ, ଯେଉଁ ମୂଳ ବିଜୁ ପରିବାର ଯେଉଁମାନେ ଦୂରେଇ ଯାଇଥିଲେ ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ସେମାନଙ୍କୁ ଦଳକୁ ଫେରାଇ ଅଣାଯାଉଛି। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ପଛ କଥା ଭୁଲିକି ଆଗକୁ ବଢ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଆଜି ଯେଉଁ ନବୀନ ନିବାସରେ ଶଙ୍ଖ ଭବନରେ ଯେଉଁ ଚିତ୍ର ଆସିଛି, ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ଅର୍ଥାତ୍ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ସେ ଆଜି ବିଜେଡ଼ିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମିଶିଛନ୍ତି, ପାର୍ଟିରେ ମିଶିଛନ୍ତି। ଅରବିନ୍ଦ ମହାପାତ୍ର ମିଶିବା ଗୋଟେ ବଡ଼ ମିଶିବା ଫଳରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। ଅର୍ଥାତ୍ ଯେଉଁ ବିଜୁ ପରିବାର, ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁମାନେ ଘନିଷ୍ଠ ଥିଲେ, ତାଙ୍କ ସହିତ ଯେଉଁମାନେ ସହଯୋଗୀ ଥିଲେ, ଆପଣ ବିଜୟ ମହାପାତ୍ରଙ୍କ କଥା କହିପାରନ୍ତି, ନଳିନୀ ମହାନ୍ତିଙ୍କ କଥା କହିପାରନ୍ତି, ଏମିତି ଅନେକ ନେତା ରାଜ୍ୟ ରାଜନୀତିରେ ଅଛନ୍ତି ଯେଉଁମାନେ କୌଣସି କାରଣବଶତଃ ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ଠାରୁ ଦୂରେଇ ଥିଲେ ବା ଦୂରେଇ ଯାଇଥିଲେ। ଏବେ ଯଦି ମୁଖ୍ୟମନ୍ତ୍ରୀଙ୍କର ଆଜିର ଯେଉଁ ରହିଛି ବିଜୁ ବିଜେଡ଼ିରେ ଅରବିନ୍ଦ ମହାପାତ୍ର ସାମିଲ ହେବା, ଏସବୁ ଦେଖିଲା ପରେ ଗୋଟିଏ କଥା ସ୍ପଷ୍ଟ ଇଙ୍ଗିତ ବା ସଂକେତ ମିଳୁଛି ଯେ ବିଜୁ ପରିବାରକୁ ଏକାଠି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024 ନିର୍ବାଚନ ପୂର୍ବରୁ। ଆଉ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ବିଜୁ ପରିବାରକୁ ରିୟୁନିୟନ କରିବା, ଆକୁ କାର୍ଯ୍ୟକାରୀ କରିବାରେ ଏକ ପ୍ରମୁଖ ଭୂମିକା ନିଭାଇ ଆସୁଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଆପଣ ଯଦି ଦେଖିବେ, ଆଜି ଅରବିନ୍ଦ ମହାପାତ୍ର ମିଶିଛନ୍ତି, ଆ ପୂର୍ବରୁ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ମିଶିଥିଲେ। ଅରବିନ୍ଦ ମହାପାତ୍ର ଆଉ ଅଂଶୁମାନ ମହାନ୍ତି ଏମାନେ ବିଜେଡ଼ିରେ ମିଶିବା ପଛରେ ଯଦି କାହାର ଗୋଟେ ବଡ଼ ଭୂମିକା ଥାଏ, ସିଏ ହେଉଛନ୍ତି ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନଙ୍କର। ଆପଣ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି 2024 ଇଲେକ୍ସନ ପୂର୍ବରୁ ଯେଉଁମାନେ ବିଜୁ ପରିବାର ସହିତ ଜଡ଼ିତ ଥିଲେ, ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଥିଲେ, ତାଙ୍କ ସହିତ କାର୍ଯ୍ୟ କରିଥିଲେ, ତାଙ୍କୁ ପୁଣି ଥରେ ଏକାଠି କରିବା ଏବେ ଚର୍ଚ୍ଚା। କାରଣ ଇଏ ଗୋଟେ ପଟେ ଅଂଶୁମାନ, ପରେ ଯେଉଁ କଥା ଆପଣ କହିଲେ ଅରବିନ୍ଦ, ଆ ପରେ କିଏ, ଏଇ ଯେଉଁ ନେକ୍ସଟ କ୍ୱେଶ୍ଚେନ୍ ଯଦି ଆମେ ଯିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜୁ ବାବୁଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ଆଉ ତାଙ୍କ କଥାକୁ ନେଇକି ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଚାଲିଛି। କାରଣ ନଳିନୀ ମହାନ୍ତିଙ୍କ ପୁଅ, ତାପରେ ବିଜୟ ମହାପାତ୍ରଙ୍କ ପୁଅ, ଏବେ ଦିଲ୍ଲୀପ ରାୟଙ୍କ ପୁଅ ବା ତାଙ୍କ ପରିବାରରୁ କିଏ ଆସିବେ କି, ଏ ଚର୍ଚ୍ଚା ଆରମ୍ଭ ହେଇଗଲାଣି। କିନ୍ତୁ ଏ ବାବଦରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆଗକୁ ଆହୁରି ଆସିବ, ତଥ୍ୟ ଆସିବ, ଯେ ସୂଚନା ଆସିବ ଯେ ଦିଲ୍ଲୀପ ରାୟ, କାରଣ ଆପଣ ଯଦି ଦେଖିବେ ତାଙ୍କର ପୂର୍ବରୁ ଯେତେ ସବୁ ଆସିଛି, ଟ୍ୱିଟ୍ ଆସିଛି, ସେ ସବୁବେଳେ ବିଜୁ ଲିଗାସିରେ, ଅର୍ଥାତ୍ ବିଜୁ ଆଇଡ଼ିଓଲୋଜିରେ, ବିଜୁ ପଟ୍ଟନାୟକଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ସେଥିରେ ବିଶ୍ୱାସ କରନ୍ତି। ଏଭଳି ଅନେକ ଥର ଟ୍ୱିଟ୍ କରିଛନ୍ତି, ଅନେକ ଥର ଯଦି ଆପଣ ଦେଖିବେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଏବେ ଯେତେବେଳେ ଜଣକ ପରେ ଜଣେ ବିଜୁ ବାବୁଙ୍କ ଯେଉଁ ଲିଗାସି ତାକୁ ଫେରାଇବା ପାଇଁ ଚେଷ୍ଟା କରାଯାଉଛି, ପ୍ରୟାସ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଯୋଗୁଁ, ଆଉ ସେଥିରେ କାର୍ତ୍ତିକ ପାଣ୍ଡିଆନଙ୍କର ଗୋଟେ ବଡ଼ ଭୂମିକା ରହିଛି। ତ ସେଇ କ୍ଷେତ୍ରରେ ଏବେ ଯେଉଁ କ୍ୱେଶ୍ଚନ୍ ଆପଣ ପଚାରୁଥିଲେ, ମୁଁ ସେଥିରେ ଯୋଡ଼ିବା ପାଇଁ ଚାହିଁବି, ଅର୍ଥାତ୍ ଅଂଶୁମାନ, ଅରବିନ୍ଦ, ଆ ପରେ କିଏ?
ନିହାତି ଭାବରେ ଯେମିତି ଆପଣ କହିଲେ ପ୍ରତିକାନ୍ତ, ଅଂଶୁମାନ, ଅରବିନ୍ଦ ଏବଂ ଏହା ପରେ କିଏ, କାରଣ ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ବିଜୁ ବାବୁଙ୍କ ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ଯେଉଁମାନେ ଦଳରୁ ଦୂରେଇ ଯାଇଥିଲେ, ସେମାନଙ୍କୁ ବର୍ତ୍ତମାନ ଏକାଠି କରାଯାଉଛି। ଅଂଶୁମାନ ମହାନ୍ତି, ଅରବିନ୍ଦ ମହାପାତ୍ରଙ୍କ ପରେ ବର୍ତ୍ତମାନ କିଏ ଫେରୁଛନ୍ତି ଦଳକୁ, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ ଯିବା। ପ୍ରଭାତ, ବିଜୁ ବାବୁଙ୍କ ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ବିଜୁ ପରିବାରର ଯେଉଁମାନେ ରହିଥିଲେ ସଦସ୍ୟ, ଯେଉଁମାନେ ଦୂରେଇ ଯାଇଥିଲେ ଦଳଠାରୁ, ସେମାନେ ଫେରୁଛନ୍ତି ବର୍ତ୍ତମାନ। ଅଂଶୁମାନଙ୍କ ପରେ ବର୍ତ୍ତମାନ ଅରବିନ୍ଦ ମହାପାତ୍ର ଶଙ୍ଖ ଧରିଛନ୍ତି। କିନ୍ତୁ ଯଦି କେନ୍ଦ୍ରାପଡ଼ା ରାଜନୀତି କଥା ଆମେ ଦେଖିବା, ଇଏ ନିହାତି ଭାବରେ ବଡ଼ ସମୀକରଣ ବଦଳିଛି, ନୂଆ ସମୀକରଣ ଆକୁ କେମିତି ଦେଖାଯାଇପାରେ, କ'ଣ ଚର୍ଚ୍ଚା ହେଉଛି ପ୍ରଭାତ?
ନିଶ୍ଚିତ ଭାବରେ ଏଟା ଗୋଟେ ନୂଆ ସମୀକରଣ, କାରଣ ଯାହା ପ୍ରୀତିକାନ୍ତ କହୁଥିଲେ, ସେ ରାଜ୍ୟ ରାଜନୀତି କଥା କହୁଥିଲେ, ବିଜୁ ପରିବାର କେମିତି ବିଭିନ୍ନ ସ୍ଥାନରେ ଏକାଠି ହେଉଛନ୍ତି, ଆସୁଛନ୍ତି, ବିଜୁ ପରିବାର ପୁଣି ଏକାଠି ହେଉଛନ୍ତି। ଆମେ ଯଦି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୈତିକ ଚର୍ଚ୍ଚା କଥା କହିବା, ରାଜନୈତିକ ସମୀକରଣ କଥା କହିବା, ଆଜି ଯେତେବେଳେ ଅରବିନ୍ଦ ମହାପାତ୍ର ମିଶୁଥିଲେ, ଆପଣ ଦେଖିବେ ନବୀନ ନିବାସରେ ଆଳି ବିଧାୟକ ପ୍ରତାପ ଦେବ ଥିଲେ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଥିଲେ, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲା ଥିଲେ ଏବଂ ତାଙ୍କ ସହିତ ମଧ୍ୟ ବିଜେଡ଼ିର ନେତା ଜଣେ ରାଜେଶ ଦାସ ଥିଲେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବିଜେଡ଼ିର ଆଗୁଆ ଲୋକମାନେ, ଆଗୁଆ ନେତାମାନେ ତାଙ୍କ ସହିତ ଥିଲେ। ତେଣୁ କେଉଁଠି ନା କେଉଁଠି ଅରବିନ୍ଦ ମହାପାତ୍ରଙ୍କୁ ସମସ୍ତଙ୍କର ଇଚ୍ଛା ଥିଲା ଅରବିନ୍ଦ ମହାପାତ୍ର ବିଜେଡ଼ିରେ ଯୋଗଦାନ ଦିଅନ୍ତୁ ଏବଂ ବିଜେଡ଼ି ଆହୁରି ଶକ୍ତିଶାଳୀ ହେଉ ଏବଂ ବିଜୁ ପରିବାରରେ ଯେଉଁ ଥିଲା ପୂର୍ବରୁ ବିଜୁ ପରିବାରର ଲୋକ ଯିଏ ବାହାରକୁ ଚାଲି ଯାଇଥିଲେ, ବିଜେଡ଼ି ବାହାରକୁ ଚାଲି ଯାଇଥିଲେ, ସେମାନେ ପୁଣି ଫେରି ଆସନ୍ତୁ। କାହିଁକିନା ରାଜନଗରରେ ଯେତେବେଳେ ବିଜୁ ପରିବାରର କହିଲେ ନଳିନୀ ମହାନ୍ତିଙ୍କୁ ବୁଝାଉଥିଲା, ନଳିନୀ ମହାନ୍ତିଙ୍କ ପୁଅ ମଧ୍ୟ ପୂର୍ବରୁ ଆସି ସାରିଛନ୍ତି, ବିଜୟ ମହାପାତ୍ରଙ୍କୁ ବୁଝାଉଥିଲା, ବିଜୟ ମହାପାତ୍ରଙ୍କ ପୁଅ ଆସିଲେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡ଼ିର ଯେଉଁ ସଂଗଠନ ରହିଥିଲା, ଯାହା ଆଲୋଚନା ରହୁଥିଲା ଯେ ସଂଗଠନ କେମିତି ଚାଲିବ, ସଂଗଠନ ଭାଗ ଭାଗ ହେଇଯାଉଛି କି, ଏ ସବୁ କଥାକୁ ଆଜି ଅନ୍ତ ହେଇଯାଇଛି ଅରବିନ୍ଦ ମହାପାତ୍ରଙ୍କ ମିଶିବା ପରେ। ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଆମେ ଦେଖିଲୁ, ସମସ୍ତେ ଏକ ସାଙ୍ଗରେ ଯାଇଥିଲେ, ନବୀନ ନିବାସରେ ପହଞ୍ଚିଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଏବଂ ସାଙ୍ଗ ହୋଇ କାମ କରିବେ ବୋଲିକିରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସାଙ୍ଗ ହୋଇ ଯେତେବେଳେ ଯାଇଛନ୍ତି, ନବୀନ ବାବୁ ମଧ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଅରବିନ୍ଦଙ୍କୁ ସ୍ୱାଗତ କରିଥିଲେ, କହିଥିଲେ ଯେ ଆଶୀର୍ବାଦ ରଖୁଛୁ, ତୁମ ବାପା ଯେମିତି ତୁମକୁ ଆଶୀର୍ବାଦ ଦେଇଛନ୍ତି, ମୁଁ ମଧ୍ୟ ଆଶୀର୍ବାଦ ଦେଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ନିଜେ ମଧ୍ୟ ଚାହୁଁଥିଲେ ଅରବିନ୍ଦ ମହାପାତ୍ର ଯେହେତୁ ବିଜୁ ପରିବାରର ଥିଲେ, ତାଙ୍କ ପରିବାରର ଲୋକ, ତେଣୁ ସେ ଆମ ପାଖକୁ ଆସନ୍ତୁ। ତେଣୁ ଗୋଟେ ଯୁବ ଗୋଷ୍ଠୀଙ୍କୁ ଏକାଠି କରୁଛନ୍ତି ବର୍ତ୍ତମାନ ବିଜୁ ପରିବାର ତରଫରୁ। ଯୁବ ଗୋଷ୍ଠୀ ମାନେ ଏକାଠି ହେଲା ପରେ
ବରିଷ୍ଠ ନେତା ତ ଅଛନ୍ତି, ପୁରୁଖା ନେତା ତ ଅଛନ୍ତି, କିନ୍ତୁ ଯେତେବେଳେ ଏମାନଙ୍କ ଏଣ୍ଟ୍ରି ହେଉଛି, ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ତ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯାଉଛି, ଏମାନେ ଆଗକୁ ଦଳର ବିଜେଡିର ଚେହେରା ହେବାକୁ ଯାଉଛନ୍ତି। ତେଣୁ ଯୁବ ନେତାଙ୍କ ଆବିର୍ଭାବ ଘଟିଛି, ଆହୁରି ଦଳକୁ ସଶକ୍ତ କରିବ କେନ୍ଦ୍ରାପଡ଼ାରେ। ପ୍ରଭାତ,
ଏଠି ଦୁଇଟି କଥା ହେଉଛି, ବିଜୁ ପରିବାର ଏକାଠି ହେଉଛନ୍ତି ଏବଂ ଯୁବ ନେତାମାନେ ଏକାଠି ହେଉଛନ୍ତି। ଯୁବକମାନେ ଭବିଷ୍ୟତର ବାର୍ତ୍ତାବହ, ସେମାନେ ନୂଆ ଚିନ୍ତା କରିବେ, ନୂଆ ଓଡ଼ିଶା ଗଢ଼ିବେ, ନୂଆ ଓଡ଼ିଶାକୁ ଆହୁରି ଆଗକୁ ନେବେ। ତେଣୁ ଏଇସବୁ ଚିନ୍ତାଧାରାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କୁ ବିଜେଡ଼ିରେ ମିଶାଉଛନ୍ତି। ଯାହା ଆମେ ଦେଖୁଛୁ, ଯାହା ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛୁ, ରାଜନୈତିକ ସମୀକରଣ ଦେଖୁଛୁ, ରାଜନୈତିକ ସ୍ଥିତି ଦେଖୁଛୁ ଯେ ଯୁବକମାନଙ୍କୁ ନେବାର ଗୋଟିଏ ଲକ୍ଷ୍ୟ ରହୁଛି। ଶିକ୍ଷିତ ଯୁବକମାନଙ୍କୁ ମଧ୍ୟ ନେଉଛନ୍ତି, ଯେଉଁମାନେ ବିଜୁ ପରିବାର ସହିତ ଥିଲେ ଏବଂ ଶିକ୍ଷିତ ଏବଂ ଯୁବକ ଏବଂ କାମ କରିବାରେ ତାଙ୍କର ଆଗ୍ରହ ଅଛି। ସେଇଭଳି ଟିମ୍ ତିଆରି କରାହେଉଛି ଯେ ଓଡ଼ିଶା ଯେମିତି ଆଉ ପଛକୁ ଯିବ ନାହିଁ, ସାରା ଭାରତରେ ଆଗରେ ରହିବ। ସେଇ ସବୁ ଲକ୍ଷ୍ୟକୁ ନେଇକରି ବିଜେଡ଼ି ବର୍ତ୍ତମାନ ଗୋଟେ ଟିମ୍ ଗଠନ କରୁଛି, ଯେଉଁ ଟିମ୍ ଦ୍ୱାରା ଓଡ଼ିଶା ଯେତେ ଆଗକୁ ଯାଇପାରିବ ଯୁବକମାନଙ୍କ ଦ୍ୱାରା ଯାଇପାରିବ ଏବଂ ତାଙ୍କ ସହିତ ଯେଉଁ ପରିବାରର ଲୋକ ଅଛନ୍ତି। ଆମେ ବିଜୟ ମହାପାତ୍ରଙ୍କ କଥା କହିଲେ, ବିଜୟ ମହାପାତ୍ର ଜଣେ ରାଜନୈତିକ ପୁରୁଣା ଲୋକ ଏବଂ ସେ ଯେତେବେଳେ ତାଙ୍କ ପୁଅ ଯେତେବେଳେ ଆଗକୁ ଯିବେ, ତାଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଖେଇବେ ବିଜୟ ମହାପାତ୍ର। ତାଙ୍କ ବାପା ମଧ୍ୟ ଆଶୀର୍ବାଦ ଦେଇଛନ୍ତି ବୋଲିକି ଅରବିନ୍ଦ ମହାପାତ୍ର କହିଛନ୍ତି। ବାପାଙ୍କ ଆଶୀର୍ବାଦ ନେଇଛନ୍ତି। ଗୋଟେ ପ୍ଲାଟଫର୍ମ ଖୋଜୁଥିଲେ, ତାଠୁ ସବୁଠୁ ଭଲ ପ୍ଲାଟଫର୍ମ ବଛାଯାଇଛି, ବିଜେଡ଼ିର ପ୍ଲାଟଫର୍ମକୁ ବଛାଯାଇଛି ଏବଂ ତାଙ୍କର ଯେଉଁ ଅନୁଗତମାନେ ଥିଲେ ବିଜୟ ମହାପାତ୍ରଙ୍କ, ତାଙ୍କର ମଧ୍ୟ ସହମତି ନିଆଯାଇଛି। ଯଦି ଅଂଶୁମାନଙ୍କ କଥା କହିବା, ଅଂଶୁମାନ ମଧ୍ୟ ତାଙ୍କ ପରିବାରର ସହମତି ନେଇଛନ୍ତି, ତାଙ୍କ ସମର୍ଥକମାନଙ୍କର ସହମତି ନେଇକରି ଯାଇଛନ୍ତି, ବିଜେଡ଼ିକୁ ଯାଇଛନ୍ତି। ତେଣୁ ଏ ସବୁ ଏକାଠି ହେଇଗଲା ପରେ ଗୋଟିଏ ନୂଆ ଟିମ୍ ତିଆରି ହେଇଯାଉଛି ଏବଂ ଏ ନୂଆ ଟିମ୍ ଯୁବକ ଟିମ୍ ଏବଂ ଯୁବବର୍ଗର ଟିମ୍ ଏବଂ ଯୁବକ ମାନଙ୍କର ଯେଉଁ ସ୍ପିରିଟ୍, ସେଇ ସ୍ପିରିଟ୍ର ଟିମ୍। ନିଶ୍ଚିତ ଭାବରେ ଏଇ ସ୍ପିରିଟ୍ଟାକୁ ନବୀନ ପଟ୍ଟନାୟକ ଆଗକୁ ନେବେ ଏବଂ ମୁଖ୍ୟମନ୍ତ୍ରୀ ଆଗକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଛାଡ଼ିଯିବେ, ଓଡ଼ିଶାର ଭବିଷ୍ୟତକୁ ଦେଖିଛନ୍ତି, ତାଙ୍କ ପରେ ଯେତେବେଳେ
ପ୍ରଭାତ କହିଲେ ଇଏ ଯେଉଁ ବିଜୁ ପରିବାର ଯୋଡ଼ି ହେଉଛି, ଏହା ସହିତ ଯେଉଁ ନୂଆ ସମୀକରଣ କେନ୍ଦ୍ରାପଡ଼ା ରାଜନୀତିରେ କିଭଳି ଭାବରେ ନୂଆ ସମୀକରଣ ସୃଷ୍ଟି ହୋଇଛି, ଅରବିନ୍ଦ ମହାପାତ୍ର ଶଙ୍ଖ ଧରିଛନ୍ତି, ପୂର୍ବରୁ ଅଂଶୁମାନ ମହାନ୍ତି ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ, ତେଣୁ ଆଗକୁ କିଏ ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଥିଲେ ଆମର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।